ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଷ୍ଟଡି ଗୁରୁ ଓଡ଼ିଶା ଚ୍ୟାନେଲକୁ ସାଦର ସ୍ୱାଗତ। ଆଜିର ଜିକେ ପାର୍ଟରେ ଆମେ ଦେଖିବା ପ୍ରସଙ୍ଗଟିଏ, କିଏ କେଉଁଠାରେ। ପୁଣି ଥରେ କହି ରଖୁଛି, ପ୍ରସଙ୍ଗଟି କିଏ କେଉଁଠାରେ। ପ୍ରଶ୍ନ ନମ୍ବର 1, ପ୍ଲୁଟୋ ଗ୍ରହର ଉପଗ୍ରହ କିଏ ଆବିଷ୍କାର କରିଥିଲେ? ଉତ୍ତର ହେଉଛି ଜେମ୍ସ ଡବ୍ଲ୍ୟୁ ଖ୍ରୀଷ୍ଟ। ଆମ ରାଜ୍ୟର ବିଜ୍ଞାନ ପାର୍କ କେଉଁଠି ଅବସ୍ଥିତ? ଉତ୍ତର ହେଉଛି ଭୁବନେଶ୍ୱର। ଥର୍ମୋଫ୍ଲାସ୍କ କିଏ ଆବିଷ୍କାର କରିଥିଲେ? ଦେୱାର। ବିଶ୍ୱ ସମ୍ବନ୍ଧରେ ଚିନ୍ତା କରିଥିବା ପ୍ରଥମ ଦାର୍ଶନିକଙ୍କ ନାମ କ'ଣ? ଆରିଷ୍ଟୋଟଲ। 5 ନମ୍ବର ପ୍ରଶ୍ନ, ଟ୍ରାଞ୍ଜିଷ୍ଟର କିଏ ଆବିଷ୍କାର କରିଥିଲେ? ଡବ୍ଲ୍ୟୁ ସକ୍ଲେ। 6 ନମ୍ବର ପ୍ରଶ୍ନ, ପେନିସିଲିନ୍ କିଏ ଆବିଷ୍କାର କରିଥିଲେ? ଫ୍ଲେମିଂ। ରେଡ଼ିୟମ୍ କିଏ ଆବିଷ୍କାର କରିଥିଲେ? ଉତ୍ତର ହେଉଛି ମ୍ୟାଡ଼ାମ୍ କ୍ୟୁରି। ରୋଗ ଜୀବାଣୁ ତତ୍ତ୍ୱର ଆବିଷ୍କାରକ କିଏ? ଉତ୍ତର ହେଉଛି ଲୁଇସ୍ ପାଶ୍ଚର। ପ୍ରଥମ ଟେଷ୍ଟ ଟ୍ୟୁବ୍ ଶିଶୁର ନାମ କ'ଣ? ଉତ୍ତର ହେଉଛି ଲୁଇସ୍ ବ୍ରାଉନ୍। ଜଙ୍ଗଲ ଗବେଷଣା ପ୍ରତିଷ୍ଠାନ କେଉଁଠାରେ ଅବସ୍ଥିତ? ଡେରାଡୁନ। ହୋମିଓପାଥିର ଜନକ କିଏ? ହ୍ୟାନିମ୍ୟାନ୍। ପରମାଣୁ ବମ୍ କିଏ ଉଦ୍ଭାବନ କରିଥିଲେ? ରଥରଫୋର୍ଡ। ଟାୟାରର ଉଦ୍ଭାବକ କିଏ? ଡନଲପ୍।